ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମେ ଏବେ ଯାଉଛୁ ମେଡ଼ିକାଲ। ମେଡ଼ିକାଲ ମାନେ କିଛି ତ ଦୁଃଖ ଅଛି, ସେଥିପାଇଁ ଯାଉଛୁ ଆମେ ଦୁଇ ଜଣ ମେଡ଼ିକାଲ। ଆଉ ଏଠି ଗୋଟେ ଟେଷ୍ଟ ହେବାର ଥିଲା, ତ ନିଦାନରେ ମୋତେ ବାହାରେ ଛିଡ଼ା କରିଦେଇ ସେ ଯାଇଛନ୍ତି ରିପୋର୍ଟ ପାଇଁ। ମୁଁ ଏକୁଟିଆ ଏଠି ଛିଡ଼ା ହେଇଛି ଗାଡ଼ି ଜଗିକି, କାଳେ ଚୋର ଫୋର ଆସିଲେ ନେଇଯିବ କି। ତ ଆମେ ଯେଠି ପହଞ୍ଚିଗଲୁ ମେଡ଼ିକାଲ ପାଖାପାଖି, ଆଉ ତାଙ୍କୁ ଭୋକ ଲାଗିଲା। ମୋର ଟେଷ୍ଟ କିଛି ହେବାର ଥିଲା ବୋଲି ମୋତେ ଖାଇବାକୁ ଦେଲେନି, ନିଜେ ଗଲେ ଖାଇବାକୁ। ସେ ଜଳଖିଆ ଖାଇଲେ, ମୁଁ ଏଠି ଏକାଟାରେ ବସିଛି। ହଉ, ଆମ ଓଡ଼ିଆମାନଙ୍କର ଯେଉଁଠି ଥିବେ ସେଠି ତାଙ୍କର କିଛି ନା କିଛି ଯୋଗାଡ଼ ବାହାର କରିଦେବେ, କେମିତି ବସି ଖାଉଛନ୍ତି। ଆଉ ଆମେ ଏବେ ଆସିଲୁ, ବାଟରେ ରାମଙ୍କ ମନ୍ଦିର ପଡ଼େ, ତ ମୁଁ କହିଲି ଚାଲ ଟିକେ ଆମେ ବୁଲି ଦେଇ ଆସିବା, ମୁଁ ତ ଜମା ଯାଇନି। ଆଉ ଆମେ ଦୁଇ ଜଣ ସାଙ୍ଗ ହେଇକି ଗଲୁ ରାମ ମନ୍ଦିର। ଦେଖିଥିବେ ଆପଣ, ବହୁତ ସୁନ୍ଦର ଲାଗିଲା। ତା ଭିତରେ ବସିଲୁ ଟିକେ, ଆଉ ତା ଭିତରେ ଭିଡ଼ିଓ କରିବା ପାଇଁ ମନା, ଏମିତି ଟିକେ ଭିଡ଼ିଓ ବନେଇ ନେଇଛି। ତାପରେ ଆମେ ଦୁଇ ଜଣ ସେଠି ସାଙ୍ଗ ହେଇକି ଟିକେ ବସିଲୁ। କିଛି ସମୟ ପରେ ପୁଣି ବାହାରିଲୁ। ଦେଖନ୍ତୁ, ଠାକୁର ମନ୍ଦିର କିନ୍ତୁ ବାହାରୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏବେ ଆସିଲୁ ଆମେ। ମୋତେ ଗୋଟେ ବାଟରେ ଗୋଟେ ଛୋଟ ପିଲାଟେ ପଇସା ମାଗିଲା, ତ ମୁଁ କହିଲି ନାଇଁ, ପଇସା ଦେବିନି, କ'ଣ ଖାଇବୁ କହ। ତାକୁ ମୁଁ କିଛି ମିଠା ଆଣିକି ଦେଇଥିଲି, ସେ ଜରିରେ ବାନ୍ଧିକି ରଖିଥିଲା, ତ ନେଲା। ସେଟା ଆମେ ସାଙ୍ଗ ଦୁଇ ଜଣ ଏବେ ଜଳଖିଆ ବିନା ପିଆଜ ରସୁଣରେ ଜଳଖିଆଟା ଖାଉଛୁ, ବହୁତ ଭଲ ଲାଗୁଥିଲା। ଆଉ ବାଟରେ ଆମର ପିପିଲିରେ।